ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ଟାଇମ୍ ଆକ୍ଚୁଆଲି 10:30 ବାଜିଲାଣି ଆଉ ଆମେ ଆସିକି ଆକ୍ଚୁଆଲି ଏବେ ଘରେ ପହଞ୍ଚିଲୁ, କାରଣ ନୂଆ ଗାଡ଼ି ଆସିଛି ତ ତାକୁ ପୂଜା କରିବା ପାଇଁ ଯିବାର ଥିଲା। ଆକ୍ଚୁଆଲି ଆମେମାନେ କେହି ପୂଜା କରିବୁନି, କାହିଁକିନା ଆମ ଫ୍ୟାମିଲିରେ ଏବେ ଦୁଇଟା ଟ୍ୱିନ୍ସ ବେବି ଆସିଛନ୍ତି, ତ 2-3 ଦିନ ହେଇଛି। ତ ସେଥିପାଇଁ ଆମେ ହେଲେ ପୂଜା ଫୂଜା କରିବୁନି, ତ ସେଥିପାଇଁ ଆମେ ଘରକୁ ନେଇ ଆସିଛୁ ଗାଡ଼ି। ଆଉ ମମି ପାପା ଯିଏ ନେଇକି ଯିବେ ପୂଜା କରିବା ପାଇଁ, ଆମେ ବି ଯିବୁ ସେଇଠି। ମମି ପାପା ଯିଏ କିନ୍ତୁ ଯିବେ, ସେମାନେ ପୂଜା କରିବେ। ତାପରେ ଆମେ ଗାଡ଼ି ନେଇକି ଆସିବୁ ପୁଣି। ସବୁ କିଛି ସରିଲେ, ମାନେ 11 ରାତ୍ର କ'ଣ ଗଲେ, ସବୁ ଧୁଆ ଧୁଇ ହେଲା ପରେ ଆଉ ଥରେ ଭଲସେ ପୂଜା ଫୂଜା କରିବା ପାଇଁ କହୁଛନ୍ତି। ବାକି ଏବେ ପାଇଁ କୁଆଡ଼େ ଯିବା ଆସିବା କରିବା ପାଇଁ କରିହେବନି, ତ ଗାଡ଼ି ଯେପର୍ଯ୍ୟନ୍ତ ପୂଜା ନ ହେଇଛି, ତ ସେଥିପାଇଁ ପୂଜା କରିବୁ। ଆଉ ତ ଆମେ ତ ଆସିକି ଏଠି ଘରେ ପହଞ୍ଚିଲୁ। ଗୁନୁର ଶୋଇ ପଡ଼ିଛି ତାର। ବର୍ଷା ବି ଏବେ ଟିକେ ଟିକେ ହେଉଛି, ହାଲକା ହାଲକା ଅଳ୍ପ ଅଳ୍ପ ବର୍ଷା ହେଉଛି। ତ ଚାଲନ୍ତୁ ଯିବା, ଦେଖିବା ଗାଡ଼ି କେମିତି କ'ଣ ସବୁ ପୂଜା ହେଉଛି। ଆକ୍ଚୁଆଲି ଏଠି ପାଖରେ ମା ବାଟ ତାରିଣୀଙ୍କର ମନ୍ଦିର ଅଛି। ତ ମୁଁ ଆକ୍ଚୁଆଲି ଆଗରୁ ବି ଗୋଟେ ଛୋଟ ସର୍ଟସ୍ ଭିଡ଼ିଓ ବୋଧେ ପୋଷ୍ଟ କରିଥିଲି ପଣା ସଂକ୍ରାନ୍ତି ଟାଇମ୍ରେ ବାଟ ତାରିଣୀ ମାଙ୍କର ମନ୍ଦିରକୁ ଯାଇକି। ତ ଚାଲନ୍ତୁ ସେଇଠି।
ତ ଆମେ ଆସିକି ଏବେ ମନ୍ଦିରରେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି ସେଇ ମା ବାଟ ତାରିଣୀଙ୍କର ମନ୍ଦିର। ଆଉ ମନ୍ଦିରଟା ପୁରା ରୋଡ଼ ସାଇଡ଼୍ରେ ଅଛି। ଆକ୍ଚୁଆଲି ବର୍ଷା ବହୁତ ହେଇକି ଯାଇଛି ଆଉ ଏବେ ବି ଦେଖିପାରୁଥିବେ ବହୁତ ବର୍ଷା ଉଠେଇଛି ଆଉ ହାଲକା ହାଲକା ବର୍ଷା ବି ଆକ୍ଚୁଆଲି ହେଉଛି। ତ ମାଆଙ୍କ ମନ୍ଦିର ଭିତରଟା ହେଉଛି କିଛି ଏଇଭଳିଆ। ମା ତାରିଣୀଙ୍କର ମନ୍ଦିର ଏଇଟା ଆଉ ମା ତାରିଣୀ ଏଠି ଏମିତି ପୂଜା ପାଉଛନ୍ତି। ତ ଆକ୍ଚୁଆଲି ଆଗରୁ ମନ୍ଦିରଟା ବହୁତ ଛୋଟଟେ ଥିଲା, ଏବେ ତାକୁ ସ୍ଥାନୀୟ ଲୋକମାନେ ବହୁତ ମାନେ ବଡ଼ ଆକାରର ମନ୍ଦିରଟା କରିଛନ୍ତି ଆଉ ବହୁତ ଡୋନେସନ୍ ଫୋନେସନ୍ ବି ଦେଇକି କରିଛନ୍ତି। ଆଉ ଏଇଠି ବହୁତ ସାରା ପୂଜା ବି ଏବେ ହେଉଛି ମାଆଙ୍କର।
ଶୋଇପଡ଼ୁନୁ, ଚଲ ଚଲ ଚଲ।
ଏବେ ଆକ୍ଚୁଆଲି ମନ୍ଦିରରେ ବାହାଘର, ବ୍ରତଘର ବି ହେଉଛି ଆଉ ସଂକ୍ରାନ୍ତି, ସବୁ ସଂକ୍ରାନ୍ତି ପୂଜା ବି ହେଉଛି। ଆଉ ବହୁତ ବଡ଼ ବଡ଼ ଆକାରରେ ବି ପୂଜା ଗୁଡ଼ାକ ସବୁ ଆୟୋଜନ କରୁଛନ୍ତି। ବଡ଼ ବଡ଼ ପୂଜା ବି ହେଉଛି, ଭୋଜି ଫୋଜି ବି ଦିଆଯାଏ। ଏମିତି ବହୁତ ସାରା ଜିନିଷ ଏବେ ହେଉଛି। ଆଗରୁ କିନ୍ତୁ ମନ୍ଦିରଟା ବହୁତ ଛୋଟଟେ ଥିଲା ଆଉ ରୋଡ଼ର ଆରପଟେ ଥିଲା। ତ ରୋଡ଼ ଯେତେବେଳେ ଡବଲ୍ ରୋଡ଼ ଗଲା, ତ ସେତେବେଳେ ସେ ମନ୍ଦିରଟାକୁ ଭାଙ୍ଗିକି ଏପଟକୁ ଉଠେଇକି ଆଣି କରିଛନ୍ତି। ତ ଏମିତି ଗାଡ଼ି ଫାଡ଼ି ଯେତେବେଳେ ଆସୁଛି, ଏଠି ପୂଜା ଫୂଜା ହେଉଛି। ତ ଆମ ଗାଡ଼ି ବି ପୂଜା ଏଠି ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠି ଆକ୍ଚୁଆଲି ପାଖରେ ବି ମାନେ ମନ୍ଦିରକୁ ଲାଗିକି ପୂଜା ଭଣ୍ଡାର ଦୋକାନ ବି ଅଛି, ତ କିଛି ଅସୁବିଧା ହୁଏନି। ସବୁ ଜିନିଷ ଏଇଠୁ କିଣିକି ବି ନେଇ ଆସି ହୁଏ, ଯଦି କିଣିକି ନ ଆଣିଥିବ ବି। ଆମେ ତ କିଛି କିଣିକି ଆଣିନଥିଲୁ, ଏଇଠୁ ସବୁ କିଣିକି ହିଁ ଆଣିକି ପୂଜା କଲୁ।
ହେଲା। ନଡ଼ିଆଟା ପଚରାଟା କେମିତି ଫଟେଇବି? ଆଉ ମୁଁ ଦୋକାନରେ କହିବି ବସିକି ଏଠି ନା। ଦେଖିଲ ନା? ନାଇଁ, ଭଲ ଅଛି ତ। ଏଇଟା ଏମିତି ଟିକେ ପଚରା କ'ଣ ଲାଗେ।
ତ ସାଙ୍ଗମାନେ, ପୂଜା ଫୂଜା ସବୁ ସରିଗଲା, ଆମେ ଏବେ ବାହାରିଲୁ ଘରକୁ ଯିବାକୁ। ତ ଏ ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଟାଟା।